ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ତ ମୋର ସକାଳୁ ସକାଳୁ ଧୁଆ ଲିପା ସରିଯାଇଛି, ସବୁ ଘର କାମ ସାରି ଦେଇଛି। ସାରିଲା ପରେ ଟିକେ ଗାଧେଇ ପାଧେଇକି ଆସିକି ଛାତ ଉପରକୁ ପଳେଇ ଆସିଛି ଫୁଲ ନେବା ପାଇଁ। ଛାତ ଉପରେ ଆଜି ବହୁତ ଫୁଲ ଫୁଟିଥିଲା। ତ ଦେଖନ୍ତୁ, ମୁଁ ଏଠି ତୋଳି ନେଉଛି। ଏଇଟା ହେଉଛି ଗୋଟେ ପ୍ରକାର ଥୋଲି ଅପରାଜିତା, ଆଉ ସେଇଟାକୁ ହେଉଛି ଏଇଟା ସାଧା ଗୋଟେ ଫର୍ଦିକିଆ। ଏଇଟା ବ୍ଲୁ, ଏଇଟା ଟିକେ ପିଙ୍କ ହ୍ୱାଇଟ୍ ରହୁଛି। ଆଉ ଧଳାର ଲଗେଇବୁ ବୋଲି ଭାବୁଛୁ, କିନ୍ତୁ ମଞ୍ଜି ପାଉନୁ। ଦେଖିବା, ଆମ ନଣନ୍ଦ ଘରକୁ କହିଛି, ତାଙ୍କର ଅଛି, ସିଏ ଦେଲେ ଏ ବର୍ଷ ଧଳାଟେ ଲଗେଇବୁ ଥୋଲିର। ଆଉ ଫୁଲ ଫୁଟିଥିବ, ହାତରେ ତୋଳିବ ନିଜ ଗାର୍ଡ଼େନରୁ, ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଇଆଡ଼େ ବର୍ଷା ବର୍ଷା ପାଗଟା ହେଇଛି, ସକାଳୁ ବର୍ଷା ହେଇକି ଛାଡ଼ି ଯାଇଛି। ଦେଖିପାରୁଥିବେ ଏଠି ମୋର କେତେ ଫୁଲ ଫୁଟିଛି। ଟେବୁଲ ଗୋଲାପକୁ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଟିକେ କମେଣ୍ଟ କରିବେ। ଛାତ ବି ଟିକେ ଓଦା ଓଦା ହେଇଯାଇଛି, ଆଉ ଯେହେତୁ ବର୍ଷା ହେଉଛି, ଗଛପତ୍ର ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଚାଲିଲି ଏବେ ଠାକୁର କରିବି। ଠାକୁର କରିସାରିଲା ପରେ ଆଜି ଟିକେ ବ୍ୟାଙ୍କରେ ବି ମୋର କାମ ପଡ଼ିଛି, ମାନେ ଡକେଇଲେ ଯିବି, ନହେଲେ ନାହିଁ। ତଥାପି ମୁଁ ମୋ ହିସାବରେ ରେଡ଼ି ହେଇକି ରହିବା ଦରକାର। ଏଠି ମୋର ପୂଜା ପାଇଁ ରେଡ଼ି। ଆଜି ଗୁରୁବାର, ମୁଁ ଅରୁଆ ବି ଖାଇବି, ଯେହେତୁ ମୋର ଗୁରୁବାର ବ୍ରତ ରହୁଛି। ମୁଁ ସବୁ ଗୁରୁବାର ବ୍ରତ କରେ, ମାନେ ଅରୁଆ ଖାଏ। ଆଉ ଏଠି ମୁଁ ସିନ୍ଦୁର ଫିନ୍ଦୁର ଲଗେଇ ଦେଇଛି। ଗୁରୁବାର ଗୁରୁବାର ଅଳତା ଫଳତା ଲଗାଏ, ଟିକେ ସଜେଇ। ମୋ ପୁଅ ବି କହିଲା ମୁଁ ବି ଲଗେଇବି। ଆଉ ମା ପୁଅ ଯାକ ଟିକେ ଅଳତା ଲଗେଇଛି। ସେ ମାଇଚିଆ ହେଇଯାଇଛି ଆଜି ମୋ ସାଙ୍ଗରେ ପଡ଼ିକି। ତ ଆମର ଏଠି ଲଗା ପିନ୍ଧା ସରିଗଲା, ଚାଲିଲୁ ଠାକୁର ପୂଜା କରିବୁ। ଠାକୁର ପୂଜା କରିକି ଆସିଲେ ରୋଷେଇ କାମ ଆରମ୍ଭ ହେବ। ମୋ ପୁଅ କି ସ୍ମାଇଲ୍ ଦେଉଛି ସାଙ୍ଗମାନେ ଦେଖନ୍ତୁ। ଫ୍ୟାନ୍ ଲାଗିଛି, ସେଥିପାଇଁ ସାଉଣ୍ଡଟା ଟିକେ ଏମିତି ଆସୁଛି, ସରି।
ଆରେ ବାଳୁଙ୍ଗା, କିସ ହଉଛି? କିଛି ଦରକାର ନାହିଁ ଆସିବା, ତୁ ସେଇଆଡ଼େ ଥା, ମୋ ରୋଷେଇ ସରିଲେ ମୋ ପାଖକୁ ଆସିବୁ। ହଁ, ରୋଷେଇ ଘରକୁ ଗଲେ ଇଆଡ଼େ ସବୁ ରେଡ଼ି କରିକି ରଖିଦେବି। ରୋଷେଇ ଘରେ ତମେ ପ୍ରବେଶ। ଆଉ ଚୁଗୁଲି ଲାଗିବନି, ଆଜି ଗ୍ୟାସ୍ ରୋଷେଇ ହେବ। ବର୍ଷା ଟିକେ ବାହାରେ ହେଉଛି, ଥଣ୍ଡା ପାଗଟା ଦେଇଛି, ମତେ ବି ଥଣ୍ଡା ଧରିଯାଇଛି। ମୁଣ୍ଡ ସଫା କରିଦେଇଛି ଆଜି ଗୁରୁବାର ସକାଶେ। ଗୁରୁବାର ତ ଅରୁଆ ସକାଳେ ଖାଉଛି।
ଆଜି ଗଲି ମୋ କାମରେ ଗାଧେଇକି। ଆଜି ଟିକେ ଭଲ ପାଗ ଦେଇଛି, ପୁରା ଟିକେ ନିଦ ନିଦ ଶୁଆ।
କାଲି ଶୋଇପାରିନଥିଲି, ଆଜି ଶୋଇବି। ଆଳୁ ଦେଲୁ ରେ।
ତ ସାଙ୍ଗମାନେ, ଏଠି ବ୍ୟାଙ୍କରେ ସତରେ କାମ ପଡ଼ିଗଲା। ମୁଁ ସେଠି ପରିବାପତ୍ର ଯୋଗାଡ଼ କରିଦେଇକି ପଳେଇ ଆସିଛି ଇଆଡ଼େ ବ୍ୟାଙ୍କ କାମରେ। ବ୍ୟାଙ୍କ କାମ ସରିଗଲା, ଝିଅ ସ୍କୁଲକୁ ଯିବା କଥା, ସେଠି ସ୍କୁଲକୁ ବି ଯାଇପାରିଲିନି, ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି।
କସ୍ତୁରୀ ମିକ୍ସ ଛତୁଆଟା କ'ଣ? କସ୍ତୁରୀ ଛତୁଆଟା କାଇଁ?
ଆସିଲି ହାରି, ପୁଅର ଛତୁଆ ଫତୁଆ ଟିକେ ସରିଯାଇଥିଲା, ଆଉ ଘରର କିଛି କିଛି ଜିନିଷ ବି ସରିଯାଇଥିଲା।
କସ୍ତୁରୀ ଛତୁଆ କାଇଁ?
ତ ଆସିଲି ହାରି ନେବାକୁ। ଏଇଟା ହେଉଛି ବଡ଼ମ୍ବା ଗାନ୍ଧୀ କେ ମାର୍ଟ।
ଏଇଟା ନେବୁ କି?
ଏଠୁ ମୁଁ ପ୍ରାୟ ସମୟ ଜିନିଷ ନିଏ, ପ୍ରାୟ ସବୁବେଳେ ଜିନିଷ ନୁହେଁ। ତ ଆସିଛି, କିଛି କିଛି ଜିନିଷ ନେଇଯିବି।
ଦୁଇଟା ନୂଆ ଆସିଛି, ନେଇଯା।
ମୁଁ ଲାକ୍ଟୋଜେନ୍ ନେବି।
ତା ଲାକ୍ଟୋଜେନ୍ ନେବୁ? ତୁ ଖାଇବୁ ଲାକ୍ଟୋଜେନ୍?
ପୁଣି ଯେମିତି ପେମେଣ୍ଟ ଦିଆହଉଛି ଚଳିବ। ଆମର ସପ୍ତାହକୁ 10,000 20,000
ଭେଜିଟେବଲ୍ ହେଉଛି ରାଇ ମସଲା ମିଶା।
ଆଉ କ'ଣ? ଆଉ କ'ଣ? ଆଉ କ'ଣ? ଚାରିଆଡ଼େ ଏଇଟା କ'ଣ ନେଉଛୁ ମୋତେ?
ନେବି, ଏଇଟା ନେବି ଦୋକାନ।
ସବୁବେଳେ ତ ରେଟ୍ ରହିବ, ଠାକୁରଙ୍କ ଆଶୀର୍ବାଦ।
ଭଲ ନା ଗ୍ରାହକ ଈଶ୍ୱର।
ନାଇଁ, ଆଜି ଟିକେ ମୁଁ ମାନ୍ଦେଇ ଗଲି, ଏତେ ଗହଳି ନଥିଲା, ହେଇ ଟିକେ କମ୍ପ୍ୟୁଟର କାମ ଟିକେ କରିଦେଲି ତ ସେଥିପାଇଁ ଲେଟ୍ ହେଇଗଲା।
ଆଉ କ'ଣ? ହରଡ଼ ଡାଲି, ହରଡ଼ ଡାଲି,
ବିଲିଂ ମାର୍କେଟ ବଢି ଚାଲିଛି ହେଲା। ହଁ, 25 ତାରିଖ, 25 ତାରିଖ ମତେ ରଥଯାତ୍ରା ତମେ କରିବ କେତେବେଳେ କିମ୍ବ? ହଁ, ରେଟ୍ ବଢିଗଲା ପରେ ନବ ରେଟ୍ରେ କହିବି ବିଲିଂ
ହରଡ଼ କେଜିଟାକୁ ମସୁର କେଜିଟେ।
ନାଇଁ, ରେଟ୍ କାଲି ରେଟ୍ ବଢିଯିବ ହେଲା।
ଏଟା ମସୁର, ଏଟା ହରଡ଼ ଡାଲି। ଆଉ ପିଲାଙ୍କ ପାଇଁ ବିସ୍କେଟ୍ ନେଇ ଆସିଛି, ସୋ ସୁଇଟ୍, ଗୋଟେ ନୂଆ ବାହାରିଛି ଏଟା, ସ୍ପେଶାଲ ତାଙ୍କର ଆସିଛି ଏଇଟା। ଆଉ ଗୋଟେ ଡବା ପଳେଇ ନେଇକି ପଳେଇ ଆସିଲି। ଆଉ ସ୍କୁଲ ଖୋଲିବ, ଶିବାଂଶର ଟିକେ ଦରକାର ପଡ଼ିବ। ଗୋଟିଏ ଗୋଟିଏ ଧରିବ, ଡେଲି ସ୍କୁଲକୁ ଯିବ। ବାବା, ସରି, ଏଇଟା ପାର୍ଲେଜି, ସୋୟାବଡ଼ି। ଆଉ ମୋ ପୁଅ ପାଇଁ ଛତୁଆ। ଏଇଟା ବି ଗୋଟେ ନୂଆ ଛତୁଆଟା ଆସିଛି ଏପଟେ, ମାନେ କସ୍ତୁରୀ ଛତୁଆଟା ଆଣୁଥିଲି, କିନ୍ତୁ ଏଇଟା ଏଥରକ ନୂଆ ଆଣିଛି ଦୁଇଟାଙ୍କ, ରେଡ଼ି ଟୁ ଇଟ୍ ମିକ୍ସ ଛତୁଆ। ଆଉ ଜାଇ ମିକ୍ସଚର ଗୋଟେ। ଆଚ୍ଛା, ଏଥିରେ ଆସିଛି ଏଇ ଦୁଇଟାଙ୍କ ସୋୟା ଚଙ୍କ୍ସ। କେଉଁଥିରେ ମିଳିଛି ସୋୟା ଚଙ୍କ୍ସଟା? ଏଇ ଇପିରେ ମିଳିଛି, ଇପିରେ ସୋୟା ଚଙ୍କ୍ସ ଦୁଇଟା ମିଳିଛି। ଏଇ କାବୁଲି ଚଣା, ଡାଲଚିନି, ପଞ୍ଚ ଫୁଟଣ, ଜିରାଟା ଖୋଲି ସାରିଲିଣି ଆଣିକି ଟିକେ କରି ପାଉଡ଼ର। ବାକି ସବୁ ତ ଥିଲା, ଯାହା ଗୋଟେ ଗୋଟେ ନଥିଲା ଆଉ ଆଣିଛି ଆଉ। ଏଟା ଇଲାଇଚି, ଇଲାଇଚି ଗୋଟାକ ଇଲାଇଚି ଗୋଟାକ 2 ଟଙ୍କା। କ'ଣ କହିବ କୁହ? 2 ଟଙ୍କା ଲେଖା ପଡ଼ିଲା। 10 ଗ୍ରାମକୁ ପଡ଼ିଗଲା 40 ଟଙ୍କା କି 45 ଟଙ୍କା କେଜାଣି। ଇଲାଇଚି ଖାନି। ଏଇଟା କାହାର? ତୋର ନୁହଁ, ମୁଁ ଟିକେ ପିଇଦିଏ। ବାଲେଇବା।
ବାଦାମ ସେକ୍ଟା।
ହଁ, ମୁଁ ଟିକେ ପିଇବି ନା? Thank you ତ କହ। Welcome. କରି ପାଉଡ଼ରଟା ମୋର ଦରକାର। ଆଉ ବାକି ସବୁ ରାସନ ଅଛି, ଯାହା ଟିକେ ଟିକେ ନଥିଲା, ଯୋଉଟା ଯୋଉଟା ମନେ ପଡ଼ିଲା ନେଇ ଆସିଲି। ଆଉ ଯାଇଥିଲି କ'ଣ ବା, ଝିଅ ସ୍କୁଲକୁ ଯିବା କଥା, ବର୍ଷା ପକେଇଲା, ଆମ ଘରଠିକି ଗଲି ହେରି। ତାପରେ ଏଇ କାମଟା ଝିଅ ସ୍କୁଲକୁ 4ଟା ବେଳେ ଯିବି। ଆଉ ଆଜି ରୋଷେଇ ପ୍ରବଳ ଲେଟ୍। ମୁଁ ଯାଇଥିଲି ବ୍ୟାଙ୍କରେ ବି ଟିକେ କାମ ଥିଲା, ବ୍ୟାଙ୍କ କାମଟା ସାରିଲି, ସବୁ କାମ ସାରିକି ଆସିଲା ଆସିକି ଲେଟ୍। ପିଲା ଖାଇନାହାନ୍ତି, ପିଲାଙ୍କୁ ବି ମୋର ଭୋକ ଲାଗିଲାଣି। ମେଘ ପାଗ ହେଇଛି, ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଆସିକି ଡାଲି ବସେଇ ଦେଇଛି, ଭଜା ବସେଇ ଦେଇଛି, ସେପଟେ ଭାତ ବସିଛି। ଆଉ ଜଲ୍ଦି ଜଲ୍ଦି ସାରିଦେବି, ଆଉ ଯାହା ଟିକେ କରିଦେବି। ପିଲାଙ୍କ ଆଗ, ମୋ ପିଲାଙ୍କର ଭାତ ଡାଲି ହେଇଗଲା, ତା ସାଙ୍ଗରେ ଲେମ୍ବୁ, କାକୁଡ଼ି, ପିଆଜ ଟିକେ ହେଇଗଲା, ମୋ ପିଲାଙ୍କର ସରିଗଲା। ଆଉ ଯାହା ହେଲେ ହଉ ନହେଲେ ନାହିଁ। ଏମିତିରେ ବି ଲେଟ୍ ହେଇଗଲାଣି, କିଛି ବି ବନେଇ ପାରିବିନି। ଯାହା ଟିକେ ଜଲ୍ଦି ଜଲ୍ଦି ଅଳ୍ପ ବହୁତ ବନେଇକି ମୋ ଛୁଆଙ୍କୁ ଖାଇବାକୁ ଦେବି, ତାପରେ ସବୁ କଥା। ଏଇଟା ଅରୁଆ ପାଇଁ ବସିଲା। ମୁଁ ଆଜି ଅରୁଆ ଖାଇବି ଗୁରୁବାର, ତ ଅରୁଆ ପାଇଁ ବସିଲା ଏଇଟା। ସବୁ ସାଧା, ପିଆଜ ଫିଆଜ ପଡ଼ିନି, ତ ମୁଁ ବି ଏଇଥିରେ ଖାଇଦେବି। ଆଉ
କ'ଣଟା ମାମା?
ତୋର ଗୋଟେ, ମୋର ଗୋଟେ, ସେ ସାନ ଦି ଜଣ ଯାକ ଆଗ ଖାଇ ଦେଇଛନ୍ତି ନେଇକି।
ମୁଁ ମିଠା ବେଶୀ ଖାଉନି, ସୁଗାର ଅଛି।
ହଁ ବା, କିନ୍ତୁ ଦେଖିଲା ପରେ ମନେ ରହୁନି। କେତେ ବାରିକି ରହିବୁ? ମୁଁ ବେଶୀ ବାରୁନି, ବାରୁଛି, କିନ୍ତୁ ଯେତେବେଳେ ଅତିଶ ମନ ହେଉଛି ଖାଇଦେଉଛି। ବଢ଼ିଆ ଲାଗୁଛି। ମାନେ ମିଠା ନ ମିଳିବାକୁ, ମିଠା ଖାଇବାକୁ ପରମିସନ୍ ନାହିଁ। ଯାହା ଟିକେ ମିଠା ଜିନିଷ ପାଟିରେ ବାଜି ଯାଉଛି ଏକଦମ ସେ।
ଶେଷ।
ତ ସାଙ୍ଗମାନେ, ରୋଷେଇ ସରିଯାଇଛି। କିଛି କରିବିନି କରିବିନି କହିକି ଜଲ୍ଦି ଜଲ୍ଦିରେ ବି ଜଲ୍ଦି ଜଲ୍ଦି ସବୁ ହେଇଗଲା। ଏଠି ଭାତ ପକେଇକି ମୁଁ ଟିକେ ସଜନା ଶାଗ ଭାଜିଛି। ଆମ ଆଡ଼େ ତ ଏମିତି ଭାଜନ୍ତି, ମୋତେ ବି ତ ବହୁତ ଭଲ ଲାଗେ। ଡାଲି କରିଛି, ଦହି, ଆମ୍ବ, ତାପରେ ଭଜା କରିଥିଲି, ବୋଦି ଆଳୁ ଭଜା, ଏଠି ଭେଣ୍ଡି ଭଜା, ଆଉ ଟିକେ ନେଇଯାଇଛି ବାଇଗଣ ମୁଁ ଫାଳ କରିକି ଦହି ପକେଇ ଚକଟି ଖାଇ ମୋତେ ଟିକେ ଭଲ ଲାଗେ। ତ ମୁଁ ଏଠି ଅରୁଆ ଖାଉଛି, ମୋ ପୁଅର ମୋର ଅରୁଆ ଖାଉଛୁ। ମସୁର ଡାଲି ଏଇଟା ହେଇଛି, ଏଇଟା ଅରୁଆ ଖାଉଛୁ। ଆଉ ସେପଟେ ବୋଉ ହେରିକା ବସିଛନ୍ତି, ସେମାନେ ଉଷୁନା ଖାଉଛନ୍ତି।
ତ ସାଙ୍ଗମାନେ, ଖାଇବାଟା ବି ଭଲ ହେଇଥିଲା, ଜଲ୍ଦି ଜଲ୍ଦି ଭଲ ଖାଇବା ବି, ସାଧା ଖାଇବା ଆଉ ଭଲ ଖାଇବା ହେଇଥିଲା। କୌଣସିଥିରେ ପିଆଜ ରସୁଣ ପଡ଼ିନି, ସବୁ ୟମି ୟମି ହେଇଥିଲା। ଆଉ ମୋତେ ଟିକେ ଭଲ ଲାଗୁନଥିଲା, ଭାଇକି କହିଲି ଦହି ପାଇଁ, ସେ ହଠାତ୍ ହଠାତ୍ କିନ୍ତୁ ଆଉ ଘରେ ଦହି ନଥିଲା, ଦୋକାନ ଦହି ନେଇ ଆସିଲି, ପକେଟ୍ ଦହି। ତ ଥଣ୍ଡା ଥଣ୍ଡା ଥିଲା, ସେ ଫ୍ରିଜ୍ରୁ ଦେଇଥିଲା। ଏକଦମ ଖାଇବା ଯେମିତି ପେଟ ଶାନ୍ତି, ମୋ ଦିଲ ଖୁସ୍, ବହୁତ ବଢ଼ିଆ ଲାଗିଲା। ଗୁରୁବାର ଆଜି ଶାନ୍ତି ଭୋଜନ ଲେଟ୍ରେ ହେଲା, ପେଟକୁ ବି ଭୋକ ଥିଲା। ଦିନରେ ମାନେ ଖାଇନଥିଲି, ସକାଳେ ଇଏ ଖାଇକି ଯାଇଥିଲି, ତ ଦିନ ଯାକ ଟିକେ ଭୋକିଲା ଭୋକିଲା ଥିଲା। ଲେଟ୍ରେ, ବହୁତ ଲେଟ୍, ମାନେ 3ଟା ବାଜି ଯାଇଥିଲା ସାଙ୍ଗମାନେ, ବିଶ୍ୱାସ କରିପାରିବେନି, 3ଟା ବାଜି ଯାଇଥିଲା। 3ଟା ବେଶୀ ଖିଆ ହେଲା, ଏତେ ଭୋକରେ ଖାଇଲି, ଶାନ୍ତି ଲାଗିଲା। ତ ସାଙ୍ଗମାନେ, ଶୋଇପଡ଼ିଥିଲୁ, ଉଠିଲୁଣୁ। ଉଠିକି ମୋତେ ଟିକେ ଭଲ ଲାଗୁନି, ବସେ ଝିଅ କହି ଧୂପ ସନ୍ଧ୍ୟା ଦେବାକୁ। ତ ଝିଅ ଏଠି ଠାକୁର କରୁଛି ତାର, ସେ ଠାକୁର କାମ ତାର ସନ୍ଧ୍ୟାରେ ଟିକେ ଟିକେ ପ୍ରାୟ ଟାଇମ୍ କରେ।
ତାର ସଇଲା, ସେ ପଳେଇଗଲା,
ତାର ଠାକୁର କାମ ସରିଲା, ବାହାରକୁ ଯିବା ଟିକେ ଦେଖିବା।
ଫିଟେଇଲା।
ଆଜି ଡ୍ରାମା ହେଉଛି, ସିଆଡ଼େ ମ୍ୟୁଜିକ୍ ବି ବାଜୁଛି।
ଦେଖନ୍ତୁ ସାଙ୍ଗମାନେ କେମିତି କାନ ଗୁରା ସାଙ୍ଗମାନେ ପିଡ଼ା ହେଇଯାଇଛି, କେଡ଼େ କେଡ଼େ ଫୋଡ଼ ହେଇକି।
ଗାଁରେ ଆଜି ଡ୍ରାମା। ଆଉ ପାଗଟା ବି ଦେଖନ୍ତୁ।
ସୁନା ଜିନିଷ ଲଗେଇଲେ କିଛି ନାହିଁ, କିଣା ଜିନିଷ ଲଗେଇଲା ମାନେ କାନ ପିଡ଼ା ହେଇଯାଉଛି। ତ କାନକୁ ଟିକେ ରେଷ୍ଟ ଦିଆହେଇଛି ଆଜି, ଖୋଲା ଖୋଲି କରିକି ରଖିଦେଇଛି। ହେଇ ଏଇ ଛୋଟିଆ ମେଣ୍ଢା ଛୁଆ, ଆ ଆ ଆ ଆ, ମେଷ ଛୁଆ ଟିକେ ଦେଖ, ଛେଳି ଛୁଆ ଟିକେ ରଖ। କେଉଁମାନେ ବର୍ଣ୍ଣବୋଧରେ ପଢ଼ିଛ ଟିକେ କହିବ। ଦେଖ, ମେ ଆମେ
ସମସ୍ତେ ଅନେଇଛନ୍ତି।
ଆଇ କି ମେ କହିଲା ରେ।